ପ୍ରଭୁଙ୍କର ଲୋକମାନେ, ଖାଲି ଜଳରେ ଦୀକ୍ଷା ଦେଇଦେଲେ ହବ ନାହିଁ, ଖାଲି ଜଳରେ ବାପ୍ତିସ୍ମ ଦେଇଦେଲେ ହବ ନାହିଁ, ଖାଲି ଜଳରେ ଡୁବନ ଦେଇଦେଲେ ହବ ନାହିଁ। ପବିତ୍ର ବାଇବଲରେ ଆଉ ଗୋଟିଏ ବାପ୍ତିସ୍ମ ବିଷୟରେ ଆମମାନଙ୍କୁ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆମମାନଙ୍କୁ ପ୍ରକାଶ କରେ, ଯାହା ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ପାଇବା ବିଷୟରେ ମଧ୍ୟ ଆମମାନଙ୍କୁ କୁହାଯାଏ। ଖାଲି ଜଣେ ବ୍ୟକ୍ତି ଜଳରେ ଦୀକ୍ଷା ସ୍ନାନ ପାଇଲେ ହେବ ନାହିଁ। ଖାଲି ଜଣେ ବ୍ୟକ୍ତି ଜଳରେ ବାପ୍ତିସ୍ମ ପାଇଲେ ହେବ ନାହିଁ। ଖାଲି ଜଣେ ବ୍ୟକ୍ତି ଜଳରେ ଡୁବନ ପାଇଲେ ହେବ ନାହିଁ। ସେହି ବ୍ୟକ୍ତି ପବିତ୍ର ଆତ୍ମା ଓ ଅଗ୍ନିରେ ମଧ୍ୟ ବାପ୍ତିସ୍ମ ପାଇବା ନିତାନ୍ତ ଆବଶ୍ୟକ ଅଟେ। ହଁ, ସେହି ଦୀକ୍ଷା ଗୁରୁ ଯୋହନ ବା ବାପ୍ତିଜକ ଯୋହନ କହିବା ପରି ସେହି ପବିତ୍ର ଆତ୍ମା ଅଗ୍ନିରେ ଆପଣମାନେ ବାପ୍ତିସ୍ମ ବା ଦୀକ୍ଷା ଦେଇପାରିବେ ନାହିଁ ସତ, କିନ୍ତୁ ଜାଣିବା ଉଚିତ ଯେ ଜଣେ ବ୍ୟକ୍ତି କି ପ୍ରକାରେ ପବିତ୍ର ଆତ୍ମା ଅଗ୍ନିରେ ଦୀକ୍ଷା ପାଇବ, କି ପ୍ରକାରେ ପବିତ୍ର ଆତ୍ମା ଅଗ୍ନିରେ ବାପ୍ତିସ୍ମ ପାଇବ ବା ଡୁବନ ପାଇବ, ସେହି ବିଷୟ ଆପଣମାନେ ନିତାନ୍ତ ଜାଣିବା ଆବଶ୍ୟକ। ସେହି ବିଷୟ ମଧ୍ୟ ଆପଣମାନେ ଜଣାଇବା ଆବଶ୍ୟକ। ଯଦି ଆପଣମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ, ଖ୍ରୀଷ୍ଟୀୟ ଭାଇ ଭଉଣୀ ବାପା ମା ମାନଙ୍କୁ ଯଦି ଆପଣମାନେ ଏହି ପବିତ୍ର ଗ୍ରନ୍ଥ ବାଇବଲ ଅନୁଯାୟୀ ଯଦି ଆପଣମାନେ ଜଳ ଦୀକ୍ଷା ଦେଉଅଛନ୍ତି, ବାପ୍ତିସ୍ମ ଦେଉଅଛନ୍ତି, ତାହାହେଲେ ସେହି ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ମଧ୍ୟ ପବିତ୍ର ଆତ୍ମା ଓ ଅଗ୍ନିରେ ଯେପରିକି ସେମାନେ ବାପ୍ତିସ୍ମ ପାଇପାରିବେ, ସେଥିପାଇଁ ମଧ୍ୟ ଆପଣମାନେ ଏହି ଜଳ ଦୀକ୍ଷା, ସେହି ବାପ୍ତିସ୍ମ ଦେବା ସହ ସେହି ପବିତ୍ର ଆତ୍ମା ଅଗ୍ନିରେ ମଧ୍ୟ ଯେପରିକି ସେମାନେ ବାପ୍ତିସ୍ମ ପାଇପାରିବେ, ସେହି ବିଷୟ ମଧ୍ୟ ଆପଣମାନେ ସେହିମାନଙ୍କୁ ଜଣେଇବା ନିତାନ୍ତ ଆବଶ୍ୟକ ଅଟେ। ହଁ, ଆପଣମାନେ ସେହି ପବିତ୍ର ଆତ୍ମା ଅଗ୍ନିରେ ବାପ୍ତିସ୍ମ ଦେଇପାରିବେ ନାହିଁ ସତ, ଯେପରିକି ଦୀକ୍ଷା ଗୁରୁ ଯୋହନ କହିବା ଅନୁଯାୟୀ ଆପଣମାନେ ସେହି ପବିତ୍ର ଆତ୍ମା ଅଗ୍ନିରେ ବାପ୍ତିସ୍ମ ଦେଇପାରିବେ ନାହିଁ ସତ, କିନ୍ତୁ ସେମାନେ ଯେପରିକି ପବିତ୍ର ଆତ୍ମା ଅଗ୍ନିରେ ବାପ୍ତିସ୍ମ ପାଇପାରିବେ, ସେହି ବିଷୟ ତ ଆପଣମାନେ ସେମାନଙ୍କୁ କହିପାରିବେ। ଯଦି ସେମାନଙ୍କୁ ଯେପରିକି ପବିତ୍ର ଆତ୍ମା ଅଗ୍ନିରେ ବାପ୍ତିସ୍ମ ପାଇପାରିବେ, ସେହି ବିଷୟ ଯଦି ଆପଣମାନେ କହିପାରିବେ ନାହିଁ, ଜାଣିପାରିବେ ନାହିଁ, ତାହେଲେ ଆପଣମାନେ ଜଳ ଦୀକ୍ଷା ଦେଲେ ମଧ୍ୟ କୌଣସି ଲାଭ ନୁହେଁ। ସେହି ଜଳରେ ବାପ୍ତିସ୍ମ ଦେଲେ ମଧ୍ୟ କୌଣସି ଲାଭ ନୁହେଁ। ଜଳରେ ଡୁବନ ଦେଲେ ମଧ୍ୟ କୌଣସି ଲାଭ ନୁହେଁ। ଯଦି ଆପଣମାନେ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଜଳରେ ଦୀକ୍ଷା ଦେଇକି, ଜଳରେ ବାପ୍ତିସ୍ମ ଦେଇକି, ଜଳରେ ଡୁବନ ଦେଇକି ଯଦି ଆପଣମାନେ ସେ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଯଦି ଆପଣମାନେ କହିପାରୁନାହାନ୍ତି ଯେ କେତେବେଳେ କେଉଁ ସମୟରେ ଜଣେ ବ୍ୟକ୍ତି ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ପାଇପାରିବ, ଏହି ବିଷୟ ଯଦି ସେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଆପଣମାନେ କହିପାରୁନାହାନ୍ତି, ତାହାହେଲେ ଜଳରେ ଦୀକ୍ଷା ଦେଲେ ମଧ୍ୟ କୌଣସି ଲାଭ ନୁହେଁ। ଜଳରେ ବାପ୍ତିସ୍ମ ଦେଲେ ମଧ୍ୟ କୌଣସି ଲାଭ ନୁହେଁ। ଜଳରେ ଡୁବନ ଦେଲେ ମଧ୍ୟ କୌଣସି ଲାଭ ନୁହେଁ, ଯଦି ସେହି ମୁଖ୍ୟ ବାପ୍ତିସ୍ମ ବିଷୟରେ ଯଦି ଆପଣମାନେ କହିପାରୁନାହାନ୍ତି। ଚାଳକ, ପାଳକ, ଧର୍ମଗୁରୁ, ଧର୍ମ ଯାଜକ ହୋଇ ଯଦି ସେହି ମୁଖ୍ୟ ବାପ୍ତିସ୍ମ ପାଇବା ବିଷୟରେ ଯଦି ଆପଣମାନେ କହିପାରୁନାହାନ୍ତି, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଜଣେଇ ପାରୁନାହାନ୍ତି, ତାହେଲେ ଏହି ଜଳ ଦୀକ୍ଷା ଦେଲେ ମଧ୍ୟ କୌଣସି ଲାଭ ନୁହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଳରେ ଦୀକ୍ଷା ନେବା ପରେ, ଜଳରେ ବାପ୍ତିସ୍ମ, ଜଳରେ ଡୁବ ନେବା ସହ ଆଜି ଅନେକ ବ୍ୟକ୍ତିମାନେ ମଧ୍ୟ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ପାଉଅଛନ୍ତି, ବାପ୍ତିଜିତ ହେଉଅଛନ୍ତି। କିନ୍ତୁ ଆପଣମାନେ ଜାଣିବା ନିତାନ୍ତ ଆବଶ୍ୟକ ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେତେବେଳେ ପବିତ୍ର ଆତ୍ମା ଅଗ୍ନିରେ ବାପ୍ତିସ୍ମ ହୁଏ, ବାପ୍ତିଜିତ ହୁଏ, ସେହି ବିଷୟ ଆପଣମାନେ ନିତାନ୍ତ ଆବଶ୍ୟକ ଅଟେ। ଯଦି କୌଣସି ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ ଆପଣମାନଙ୍କୁ ଜଳ ଦୀକ୍ଷା ଦେଉଅଛନ୍ତି, ବାପ୍ତିସ୍ମ ଦେଉଅଛନ୍ତି, ଡୁବନ ଦେଉଅଛନ୍ତି, ତାହାହେଲେ ସେହି ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକମାନଙ୍କୁ ମଧ୍ୟ ପଚାରିବା ଆବଶ୍ୟକ ଅଟେ। ଜଳ ଦୀକ୍ଷା ସିନା ଆପଣ ଆମମାନଙ୍କୁ ଦେଲେ, ଜଳରେ ସିନା ଆମମାନଙ୍କୁ ବାପ୍ତିସ୍ମ ଦେଲେ, ଜଳରେ ସିନା ଆମମାନଙ୍କୁ ଡୁବନ ଦେଲେ, କିନ୍ତୁ ପବିତ୍ର ବାଇବଲରେ ଯେଉଁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ପାଇବା ବିଷୟ ଯେଉଁ ଲେଖା ହୋଇଅଛି, ଯାହା ଆମ ଦୀକ୍ଷା ଗୁରୁ ଯୋହନ ଯେଉଁ କହିଅଛନ୍ତି, ବାପ୍ତିଜକ ଯୋହନ ଯେଉଁ କହିଅଛନ୍ତି, ସେହି ପବିତ୍ର ଆତ୍ମା ଅଗ୍ନିରେ କେତେବେଳେ ପାଇହବ, କୋଉ ସମୟରେ ପାଇହବ, ଏହି ବିଷୟ ମଧ୍ୟ ଆପଣମାନେ ସେହି ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକମାନଙ୍କୁ ଆପଣମାନେ ମଧ୍ୟ ପଚାରିବା ନିତାନ୍ତ ଆବଶ୍ୟକ। କାରଣ ସେହି ବିଷୟ ଆପଣମାନେ ଜାଣିଲେ ହିଁ ପବିତ୍ର ଆତ୍ମା ଓ ଅଗ୍ନିରେ ଆପଣମାନେ ବାପ୍ତିସ୍ମ ପାଇପାରିବେ। ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀମାନେ, ଯଦି ଆପଣମାନେ ଜଳରେ ଦୀକ୍ଷିତ ହୋଇଅଛନ୍ତି, ଜଳରେ ବାପ୍ତିସ୍ମ ହୋଇଅଛନ୍ତି, ଜଳରେ ଡୁବନ ହୋଇଅଛନ୍ତି, କିନ୍ତୁ ଯଦି ଆପଣମାନେ କି ପ୍ରକାରେ ମୁଁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ପାଇପାରିବି, ବାପ୍ତିଜିତ ହୋଇପାରିବି ଯଦି ବୋଲି ଆପଣମାନେ ଭାବୁଅଛନ୍ତି, ତାହାହେଲେ ଆପଣମାନେ ଏହି ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ତିନୋଟି ପ୍ରକାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ମୋ ପାଖରେ ତିନୋଟି ଉତ୍ତର ଅଛି ଜଣେ ବ୍ୟକ୍ତି ପବିତ୍ର ଆତ୍ମା ଅଗ୍ନିରେ ବାପ୍ତିଜିତ ହେବା ପାଇଁ, ଯେ ପବିତ୍ର ଆତ୍ମା ଅଗ୍ନିରେ ଜଣେ ବ୍ୟକ୍ତି ବାପ୍ତିସ୍ମ ପାଇବ, ତିନୋଟି ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ମୋ ପାଖରେ ତିନୋଟି ଉତ୍ତର ରହିଅଛି। ଏହି ହେତୁ ଆପଣମାନେ ଏହି ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ପାଇବା ବିଷୟରେ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଆଉ ଗୋଟିଏ ଭିଡ଼ିଓରେ ସେ ଉତ୍ତର ଦେବି। ଯଦି ଆପଣମାନେ କମେଣ୍ଟ କରିବେ ନାହିଁ, ତାହେଲେ କେବେ ବି ମୁଁ ଏହି ଭିଡ଼ିଓ ବନେଇବି ନାହିଁ। ଯଦି ଆପଣ ଚାଳକ, ପାଳକ, ଧର୍ମ ଗୁରୁ, ଧର୍ମ ଯାଜକ, ତାହେଲେ ମଧ୍ୟ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ନଚେତ୍ ଆପଣ ଜଳ ଦୀକ୍ଷା ସିନା ଦେଉଅଛନ୍ତି, ଜଳରେ ବାପ୍ତିସ୍ମ ସିନା ଦେଉଅଛନ୍ତି, ଜଳରେ ଡୁବନ ସିନା ଦେଉଅଛନ୍ତି, ସେହି ମୁଖ୍ୟ ବାପ୍ତିସ୍ମ ବିଷୟ ଯଦି ଆପଣମାନେ ଜାଣିବେ ନାହିଁ, କି ପ୍ରକାରେ ପବିତ୍ର ଆତ୍ମା ଅଗ୍ନିରେ ଜଣେ ବ୍ୟକ୍ତି ବାପ୍ତିସ୍ମ ପାଇବ, ସେହି ବିଷୟ ଯଦି ଆପଣମାନେ ଅନ୍ୟ ବ୍ୟକ୍ତିମାନଙ୍କୁ, ଅନ୍ୟ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଯଦି ଆପଣମାନେ କହିପାରିବେ ନାହିଁ, ସେମାନେ ଯେତେବେଳେ ପଚାରିବେ, ସେତେବେଳେ ଯଦି ଆପଣମାନେ ଉତ୍ତର ଦେଇପାରିବେ ନାହିଁ, ତାହେଲେ କୌଣସି ଲାଭ ନୁହେଁ। ଏହି ହେତୁ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ, ନଚେତ୍ ଆପଣ ଦୀକ୍ଷା ଦେଲେ ମଧ୍ୟ, ବାପ୍ତିସ୍ମ ଦେଲେ ମଧ୍ୟ, ଡୁବନ ଦେଲେ ମଧ୍ୟ କୌଣସି ଲାଭ ନୁହେଁ। ଯେଉଁ ବ୍ୟକ୍ତିଙ୍କୁ ଆପଣମାନେ ଜଳ ଦୀକ୍ଷା ଦେଇଅଛନ୍ତି, ଯେଉଁ ଖ୍ରୀଷ୍ଟ ବିଶ୍ୱାସୀମାନେ ଜଳରେ ବାପ୍ତିସ୍ମ ନେଇଅଛନ୍ତି, ଦୀକ୍ଷା ନେଇଅଛନ୍ତି, ସେହି ଖ୍ରୀଷ୍ଟ ବିଶ୍ୱାସୀମାନେ ମଧ୍ୟ ପବିତ୍ର ଆତ୍ମା ଅଗ୍ନିରେ ବାପ୍ତିଜିତ ହେବା ନିତାନ୍ତ ଆବଶ୍ୟକ। ଏହି ହେତୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ, ନଚେତ ମୁଁ କେବେ ବି ସେ ଉତ୍ତର ଦେବି ନାହିଁ। ଯଦି କମେଣ୍ଟ କରିବେ ନାହିଁ, ଆପଣମାନଙ୍କୁ କେହି ନା କେହି ଆପଣମାନଙ୍କୁ ପ୍ରଶ୍ନ କରିବେ।